ନମସ୍କାର, ମୁଁ ମଧୁସ୍ମିତା, କୁକ୍ ୱିଥ୍ ମଧୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ପାଇବା ପାଇଁ।
ଆଜି ଆମେ ପ୍ରସ୍ତୁତ କରିବା ଆମ୍ବ ପଣା, ଯେଉଁଟା ଆମର କଞ୍ଚା ଆମ୍ବରେ ପ୍ରସ୍ତୁତ ହେଇଥାଏ। ଏଇଟା ପିଇବାକୁ ବହୁତ ଟେଷ୍ଟି ଆଣ୍ଡ ବନେଇବା ବି ବହୁତ ଇଜି। ସମର ସିଜନରେ ଇଏ ଭଲ କୁଲିଂ ଇଫେକ୍ଟ ଦେଇଥାଏ, ପେଟ ପାଇଁ ବି ବହୁତ ଭଲ। ହେଲେ ଚାଲନ୍ତୁ ପ୍ରସ୍ତୁତ କରିବା ଆମ୍ବ ପଣା।
ଆମ୍ବ ପଣା ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ପ୍ରଥମେ ମୁଁ 2ଟା ମିଡ଼ିୟମ୍ ସାଇଜ୍ ଆମ୍ବ ନେଇଛି। ଏଇଟା କଞ୍ଚା ଆମ୍ବ ନେଇଛି। ତାକୁ ଧୋଇକି ଭଲ ଭାବରେ ଚୋପା ଛଡ଼େଇକି ଛୋଟ ଛୋଟ ପିସ୍ କରିକି କାଟି ନେଇଛି।
ହାଫ୍ କପ୍ ଚିନି ଦରକାର, 10ରୁ 15 ପୁଦିନା ପତ୍ର ଦରକାର, ଗୋଟେ ସାନ ଚାମଚ ବ୍ଲାକ୍ ସଲ୍ଟ ଦରକାର, ଗୋଟେ ସାନ ଚାମଚ ନର୍ମାଲ୍ ସଲ୍ଟ ଦରକାର, ଗୋଟେ ସାନ ଚାମଚ ଗୋଲମରିଚ ଗୁଣ୍ଡ ଦରକାର, ଗୋଟେ ସାନ ଚାମଚ ଭଜା ଜିରା ଗୁଣ୍ଡ ଦରକାର। ହେଲେ ଚାଲନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ଆମ୍ବ ପଣା। ଆମ୍ବ ପଣା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ଆମ୍ବକୁ ସିଝାଇ ନେବା। ସେ ଲାଗି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ଡିସ୍ରେ ଆମ୍ବକୁ ନେଇଯାଇଛି। ସେଇଥିରେ ଗୋଟେ କପ୍ ପାଣି ପକାଇଦେବା। ଡିସ୍ର ଲିଡ୍ ଘୋଡ଼େଇକି ତାକୁ ଆମେ 7ରୁ 8 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ସିଝିବାକୁ ଦେବା। 7ରୁ 8 ମିନିଟ୍ ହେଇସାରିଲାଣି, ଆମେ ଲିଡ୍ଟିକୁ କାଢ଼ି ନେବା। ଆମେ ଚେକ୍ କରିଦେବା ଆମ ଆମ୍ବଟି ସିଝିଛି କି ନାହିଁ। ଦେଖନ୍ତୁ, ମୁଁ ଗୋଟେ ସ୍ପୁନରେ ଟିକେ ପ୍ରେସ୍ କରିକି ଦେଖି ନେଉଛି ଆମ୍ବଟି ସିଝିଛି ନାହିଁ। ଆମ୍ବଟି ଆମର ପରଫେକ୍ଟଲି ସିଝିଛି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଆକୁ ପୁରା ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଇସାରିଲା ପରେ ଆମେ ଆମ୍ବ ପଣା ପ୍ରସ୍ତୁତ କରିବା। ଦେଖନ୍ତୁ, ଆମ୍ବ ଟିକେ ଥଣ୍ଡା ହେଇସାରିଲାଣି। ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ଟେ ନେଇଛି। ସେଇଥିରେ ସବୁ ଆମ୍ବକୁ ପକାଇଦେବା। ସେଇଥିରେ ହାଫ୍ କପ୍ ଚିନି ପକାଇଦେବା। ଆପଣଙ୍କର ଆମ୍ବ ଯଦି ବେଶୀ ଖଟା ଥିବ, ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଦେଖିକି ଚିନି ପକାଇବେ। ସେଇଥିରେ ପୁଦିନା ପତ୍ର ପକାଇ ନେବା, ଭଜା ଜିରା ଗୁଣ୍ଡ ପକାଇ ନେବା, ଗୋଲମରିଚ ଗୁଣ୍ଡ ପକାଇ ନେବା, ବ୍ଲାକ୍ ସଲ୍ଟ ପକାଇଦେବା, ନର୍ମାଲ୍ ସଲ୍ଟ ପକାଇ ନେବା। ସବୁକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏଇ ପଣାଟି ପିଇବାକୁ ବହୁତ ଟେଷ୍ଟି, ଦେହ ପାଇଁ ବି ବହୁତ ଭଲ। ଏଇଟା ଭଲ କୁଲିଂ ଇଫେକ୍ଟ ବି ଦିଏ। ଦେଖନ୍ତୁ, ଏମିତି ଥିକ୍ ପେଷ୍ଟ ହେଇଗଲା। ଆକୁ ଆପଣ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ରଖିକି ବହୁତ ଦିନ ପର୍ଯ୍ୟନ୍ତ ପିଇପାରିବେ, ନହେଲେ ଏମିତି ସାଙ୍ଗେ ସାଙ୍ଗେ ବି ପିଇପାରିବେ। ଗୋଟେ ଗ୍ଲାସ୍ରେ ଅଳ୍ପ ଟିକେ ଆଇସ୍ କ୍ୟୁବ୍ସ ପକାଇଦେବା। ଏଇ ପେଷ୍ଟରୁ 2ରୁ 3 ଚାମଚ ପକାଇଦେବା। ଆପଣଙ୍କୁ ଯେତିକି ଥିକନେସ୍ ଦରକାର, ଆପଣ ସେତିକି ଅନୁସାରେ ପକାଇକି ଆପଣ ଏଇଟା ପିଇପାରିବେ। ସେଇଥିରେ ଥଣ୍ଡା ପାଣି ପକାଇଦେବା, ତାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଆମ୍ବପଣା। ଏଇ ଆମ୍ବପଣା ଏଇ ସମର ସିଜନରେ ଆପଣ ନିଶ୍ଚୟ ବନାନ୍ତୁ ଆଉ ପିଅନ୍ତୁ। ଏଇଟା ଦେହ ପାଇଁ ବି ବହୁତ ଭଲ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ଆଉ ମୋ ଭିଡ଼ିଓ ଦେଖିଥିବା ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।